ଶୁକ୍ରବାରଠାରୁ ନୂଆପଡ଼ା ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତ ପରେ ଧାନ ସଂଗ୍ରହ ତାରିଖ ଧାର୍ଯ୍ୟ ହୋଇଛି। ଜିଲ୍ଲାର 76ଟି ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣାଯିବ। ହେଲେ ଧାନ ସଂଗ୍ରହ ପୂର୍ବରୁ ଚାଷୀଙ୍କୁ ଘାରିଛି ଟୋକନ ଚିନ୍ତା। ଧାନ ଅମଳ କରିଥିବା କିଛି ଚାଷୀଙ୍କୁ ଟୋକନ ମିଳିନାହିଁ। ଧାନ ଅମଳ କରିସାରିଥିବା ଅନେକ ଚାଷୀଙ୍କୁ ବିଳମ୍ବରେ ଧାନ ବିକ୍ରି କରିବାକୁ ଟୋକନ ମିଳିଛି। ଚାଷୀ ଉତ୍ପାଦିତ ଧାନକୁ ଖଳାରେ ଦିନରାତି ଜଗି ରହୁଛନ୍ତି। ସେହିଭଳି ମଣ୍ଡି କେବେ ଏବଂ କେଉଁଠି ଖୋଲିବ, ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ତରବଡ଼ ମାର୍କେଟ ୟାର୍ଡରେ ମଣ୍ଡି ଉଦ୍ଘାଟନ କରିବେ ଜିଲ୍ଲାପାଳ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଏଠି ଚାଉଳ ରିସାଇକେଲିଂ ହେଉଛି ବୋଲି ଖବର ପାଇଲି। ଏଠି ଅଭାବୀ ବିକ୍ରି ମଧ୍ୟ ଧାନର ଆରମ୍ଭ ହୋଇଗଲାଣି ବୋଲି ଖବର ପାଇଲି। ସେଟା ପାଇଁ ସତର୍କ କରାଇଥିଲି। ଯଦି କେହି ମିଲର ବା ଜଣେ କେହି ଦଲାଲ କମ୍ ରେଟ୍ରେ ଧାନ କିଣୁଛନ୍ତି ମଣ୍ଡି ବାହାରେ, ତାହେଲେ ତାଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଲି। ଆମର DLPC ମିଟିଂରେ ସବୁ ଡିସାଇଡ଼୍ ହେବ, ସବୁ ମଣ୍ଡିର ବ୍ୟବସ୍ଥା କେମିତି ଠିକ୍ ରହିବ, କୃଷକମାନେ ଡାଇରେକ୍ଟ କେମିତି ମଣ୍ଡିରେ ଆଣିକି ବିକିବେ।
ଫିଲ୍ଡରେ ଚାଷୀମାନଙ୍କର କାଣା ସମସ୍ୟା ହେଉଛି କି ଧାନ ଲିଫ୍ଟିଂରେ କାଣା ସମସ୍ୟା ହେଉଛି କି ଆପଣଙ୍କର ପ୍ୟାକ୍ସର କାଣା ଅସୁବିଧା ହେଉଛି, ସେ ସବୁ ଯାହା ଅସୁବିଧା ଆମକୁ ଅବଗତ କରାଇବେ, ତାକୁ ଆମେ ସମାଧାନ କରିକରି ସୁଚାରୁ ରୂପରେ କେନ୍ତା ମଣ୍ଡି ଚାଲିବେ और ଚାଷୀମାନଙ୍କର ଧାନ କେନ୍ତା ସ୍ମୁଥଲି ସେମାନେ ଧାନର ମୂଲ୍ୟ ପାଇପାରିବେ, ସେଥିପାଇଁ ଆମେ ନିଶ୍ଚିତ ଭାବେ ଇଣ୍ଟରଭେଣ୍ଟ କରିକରି ଚାଷୀମାନଙ୍କୁ ସହାୟତା ପ୍ରଦାନ କରିବା।
କେତେ ଅସୁବିଧା ହଉଛେ ଆଜ୍ଞା। ସେ କାଣା କି ଆମେ ସବୁବେଲେ ରହିପାରମୁ କାଁ ଆଜ୍ଞା? କେନ୍ ଲଗେ ଆମେ ହସ୍ପିଟାଲ ବି ଯିମୁ ଆଜ୍ଞା, କେନ୍ ଲଗେ ଆମର ମେହେଜି ପିଲା ଦୁଃଖେ ସୁଖେ ପଡ଼ବେ ଆଜ୍ଞା। ସେନୁ ତ ଆମେ ଛାଡ଼ି ନାଇଁ ପାରମୁ ଆଜ୍ଞା। ତାକେ ଜୁଗବାର ପଡୁଛେ ଆଜ୍ଞା। ସେ ଲଗୁନ୍ ନାଇଁ ଜୁଗଲ ବେଲେ ହଲ୍ ଅଛି ଗେ ଗର ବଲଦ ମାନେ ଅଛି ଆଜ୍ଞା। ମୂଷା ବି ଖେଇ ଦଉଛେ ଆଜ୍ଞା। କେତେ ବସ୍ତା ସତାକେ କାଟିଦେବା ଯଦି ବି ଆମେ ଭରିଦେମୁ ବେଲେ ଆଜ୍ଞା। ସେନୁ ଟିକେ ଆମକେ ବି ଟିକେ ବ୍ୟବସ୍ଥା ନାଇଁ କରିପାରବାର୍ ଆଜ୍ଞା, ଜାଣିଲେ କି ନି? ସେ ଲଗୁନ୍ ଶୁଇ ଶୁଇ କେତେ ଶୁଇମୁ ଆଜ୍ଞା? ପଲା ଧାନ ପକେଇ ସାରନୁ ନା ଖଲାରେ।